ଓଡିଶାକୁ ପଶିଆସିଲେ କେରଳ ଯୁବକ। ଆଉ ଏହାପରେ ମଝି ରାସ୍ତାରେ ଘେରିଯାଇ କେରଳ ଯୁବକଙ୍କୁ ନିର୍ଦ୍ଧୁମ ପିଟିଲେ ଓଡ଼ିଆ ପୁଅ। କେତେ ହସ ଖୁସିରେ କେରଳରୁ ଓଡ଼ିଶାକୁ ଆସିଥିଲେ। ଗୁଗୁଲ ମ୍ୟାପ୍ ଦେଖି ଗୋଟିଏ ପରେ ଗୋଟିଏ ସ୍ଥାନ ବୁଲାବୁଲି କରୁଥିଲେ। କିନ୍ତୁ ଓଡ଼ିଶାର କନ୍ଧମାଳ ଜିଲ୍ଲାରେ ପଶୁ ପଶୁ ମଝି ରାସ୍ତାରେ ଗାଡ଼ିକୁ ଅଟକାଇ ନିର୍ଦ୍ଧୁମ ପିଟି ଚାଲିଲେ 5 ଜଣ ଓଡ଼ିଆ ଯୁବକ। ଜିଲ୍ଲାରେ ପଶୁ ପଶୁ ଗୋଡ଼ାଇ ଗୋଡ଼ାଇ ପିଟିଲେ। ଖାଲି ଏତିକି ନୁହେଁ, ମାଡ଼ ମାରିବା ସହ ଖଣ୍ଡା ଦେଖାଇ ଏମିତି କିଛି କରିଥିଲେ। ଜଣେ କି ଦୁଇ ଜଣ ନୁହେଁ, ଏକା ସାଙ୍ଗରେ 5 ଜଣ ଯୁବକ କେରଳ ଯୁବକଙ୍କୁ ଘେରିଯାଇ ତାଙ୍କୁ ମାଡ଼ ମାରିବା ସହ ସବୁକିଛି ଲୁଟି ନେଇଥିଲେ, ଯାହାଫଳରେ କେରଳ ଯୁବକମାନେ ମେଡିକାଲରେ ହୋଇଛନ୍ତି ଭର୍ତ୍ତି। ତେବେ କେରଳରୁ ଓଡ଼ିଶାକୁ ଆସିଥିବା ଯୁବକଙ୍କ ସହ କ'ଣ ଘଟିଥିଲା ସେଦିନ, ସବୁକିଛି କ୍ୟାମେରା ସାମ୍ନାରେ ବଖାଣୁଛନ୍ତି ଆକ୍ରମଣର ଶିକାର ହୋଇଥିବା ଯୁବକ। ଟିକେ ଶୁଣି ନିଅନ୍ତୁ।
Gangs, almost 10 to 15 gangs were started attacking us without any provocation. So we are just in a fear stage and we can't do whatever we don't have any idea what to do. And they started to beat us with beer bottles, iron throat, iron rods, and they are with a knife. They asked to bend in knees and robbed all our phones. And also they uses rocks, big rocks, and attack all of us. And two of us have a serious head injury, and one finger has broken seriously. And one of the person's finger broken seriously.
ହଁ ଆଜ୍ଞା, କନ୍ଧମାଳ ଜିଲ୍ଲାରେ ଦିନକୁ ଦିନ ଅପରାଧିକ କାର୍ଯ୍ୟକଳାପ ବଢ଼ିବାରେ ଲାଗିଛି। ଆଉ କିଛି ଦିନ ହେଲା ଅପରାଧୀମାନେ ରାଜ୍ୟ ତଥା ଜିଲ୍ଲା ବାହାରୁ କନ୍ଧମାଳ ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀମାନଙ୍କୁ ଆସୁଥିବା ପର୍ଯ୍ୟଟକମାନଙ୍କୁ ଟାର୍ଗେଟ କରିବା ଲାଗିଛନ୍ତି। ଏହି ପରିପ୍ରେକ୍ଷୀରେ ଗତ 8 ତାରିଖ କନ୍ଧମାଳ ଜିଲ୍ଲାର ଅନ୍ୟତମ ପର୍ଯ୍ୟଟନ ପୁତୁଡ଼ି ଜଳପ୍ରପାତକୁ ବୁଲିବାକୁ ଆସିଥିବା ବେଳେ ବାହାର ରାଜ୍ୟର କିଛି ପର୍ଯ୍ୟଟକମାନଙ୍କୁ କିଛି ଦୁର୍ବୃତ୍ତମାନେ ମାଡ଼ ମାରିବା ସହ ଲୁଟ୍ କରିଥିବା ଅଭିଯୋଗ ହୋଇଥିଲା। ଏହି ଘଟଣାଟି ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଜିଲ୍ଲାକୁ ଆସୁଥିବା ପର୍ଯ୍ୟଟକମାନଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ତେବେ ଲୁଟ୍ର ଶିକାର ହୋଇଥିବା ପର୍ଯ୍ୟଟକମାନଙ୍କ ଅଭିଯୋଗ ପରେ ପୋଲିସର ତତ୍ପରତା ପ୍ରକାଶ ପାଇଥିଲା। ଶେଷରେ ଜିଲ୍ଲା ପୋଲିସ ମୁଖିଆ ବା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ସଦର ଏସ୍ଡିପିଓଙ୍କ ନେତୃତ୍ୱରେ ତିନୋଟି ସ୍ୱତନ୍ତ୍ର ଟିମ୍ ଗଠନ କରି 4 ଦିନ ପରେ 5 ଜଣ ଆକ୍ରମଣକାରୀକୁ ଗିରଫ କରିଛି ପୋଲିସ। ସୂଚନା ଅନୁସାରେ ଗତ 8 ତାରିଖ ଦିନ କେରଳର କିଛି ଯୁବ ଇଞ୍ଜିନିୟର କନ୍ଧମାଳ ଜିଲ୍ଲା ଗସ୍ତରେ ଆସିଥିବା ବେଳେ ଗୁଗୁଲରେ ସର୍ଚ୍ଚ କରି କନ୍ଧମାଳ ଜିଲ୍ଲାର ପୁତୁଡ଼ି ଜଳପ୍ରପାତକୁ ବୁଲାବୁଲି କରିବାକୁ ଆସିଥିଲେ। ଆଉ ସେମାନଙ୍କ ପାଖରୁ ମୋବାଇଲ, ଟଙ୍କା ନେଇ ଫେରାର ହୋଇଯାଇଥିଲେ। ଦୁର୍ବୃତ୍ତଙ୍କ ମାଡ଼ରେ କିଛି ପର୍ଯ୍ୟଟକ ଆହତ ମଧ୍ୟ ହୋଇଥିଲେ। ଏ ଘଟଣା ବିଷୟରେ ଖବର ପାଇ ସଦର ଥାନା ପୋଲିସ ଘଟଣାସ୍ଥଳରୁ ଉଦ୍ଧାର କରିଥିଲେ କେରଳ ପର୍ଯ୍ୟଟକଙ୍କୁ। ଏହାପରେ ଗୁରୁତର ସହ ଗ୍ରହଣ କରି ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ସଦର ଏସ୍ଡିପିଓ ସୁବ୍ରଜିତ ବିଶ୍ୱାଳଙ୍କ ନେତୃତ୍ୱରେ ତିନୋଟି ସ୍ୱତନ୍ତ୍ର ଟିମ୍ ଗଠନ କରି ଆଖପାଖ ଅଞ୍ଚଳରେ ଚଢ଼ାଉ କରି 5 ଜଣ ଅଭିଯୁକ୍ତଙ୍କୁ କାବୁ କରିନେଇଛନ୍ତି। ତେବେ ଗିରଫ ହୋଇଥିବା ସମସ୍ତ ଅଭିଯୁକ୍ତ ଫୁଲବାଣୀ ଅଞ୍ଚଳର ବୋଲି ଜଣାପଡ଼ିଛି। ଏହି ଘଟଣାରେ ଆହୁରି କାହାର ସମ୍ପୃକ୍ତ ରହିଛି, ତାହା ଉପରେ ତଦନ୍ତ ଜାରି ରହିଛି ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ସଦର ଏସ୍ଡିପିଓ।
ସାର୍ଙ୍କର ସହିତ ଅଲରେଡ଼ି, ଏସ୍ପି କନ୍ଧମାଳ ସାର୍ଙ୍କ ସହିତ ଅଲରେଡ଼ି ଆମେ ଡିସ୍କସନ୍ କରିଛୁ। ଆଜି ହିଁ ଡିସ୍କସନ୍ କରୁଥିଲେ ସାର୍ ଆମ ସହିତ କି କ'ଣ ହେଇଛି ସେଠିକି, କେମିତି ଲୋକମାନେ ସୁରକ୍ଷିତ ରହିବେ, ସୁରକ୍ଷିତ ଯାଇକିରି ଆସିପାରିବେ। ଆଉ ସାର୍ଙ୍କୁ ଯେତେବେଳେ ମୁଁ ରିକ୍ୱେଷ୍ଟ ବି କରିଛି, ସାର୍, ଏଇ ପଏଣ୍ଟଟାକୁ ରେଜ୍ କରନ୍ତୁ ସାର୍ ହାୟର ଅଥରିଟିଜ୍ ପାଖରେ, ଡେଫିନେଟଲି ଆ ଉପରେ ଆକ୍ସନ୍ ନେବ। ଲୋକାଲ୍ ପୋଲିସ ଆରେଞ୍ଜମେଣ୍ଟ ବି ଆମେ ଠିକ୍ ପିକ୍ ସିଜନ୍ରେ ବି ଡେଫିନେଟଲି କରିବୁ ସେ ଜାଗା।
ସେପଟେ ଏହି ଘଟଣାର ତଦନ୍ତ ଦାୟିତ୍ୱ ସଦର ଥାନାରେ କାର୍ଯ୍ୟରତ ଯୁବ ପୋଲିସ ଅଧିକାରୀ ସମ୍ବିତ ବେହେରାଙ୍କୁ ଦିଆଯାଇଥିବା ବେଳେ ଥାନା ଅଧିକାରୀ ସତୀଶ ଚନ୍ଦ୍ର ବେହେରା, ଏସ୍ଆଇ ପ୍ରଦୀପ କୁମାର ରାଉଳଙ୍କ ସହ ଅନ୍ୟ ଅଧିକାରୀମାନେ ସାମିଲ ଥିଲେ। ଅନ୍ୟପଟେ ଏହି ଘଟଣା ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ହୋଇଥିବା ବେଳେ ଆଗାମୀ ଦିନରେ ଜିଲ୍ଲାକୁ ଆସିଥିବା ପର୍ଯ୍ୟଟକମାନଙ୍କ ସୁରକ୍ଷା ପାଇଁ ଜିଲ୍ଲା ପୋଲିସ ସଜାଗ ରହିଥିବା କହିଛନ୍ତି ଏସ୍ଡିପିଓ ସୁବ୍ରଜିତ ବିଶ୍ୱାଳ। କେରଳ ପର୍ଯ୍ୟଟକଙ୍କୁ ମାଡ଼ ମାରିବା ଲୁଟ୍ ଘଟଣାରେ 5 ଜଣ ଆକ୍ରମଣକାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଫୁଲବାଣୀ ସଦର ଥାନା ପୋଲିସ ସୂଚନା ଦେଇଛି। କନ୍ଧମାଳ ଜିଲ୍ଲାରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।